ମୋ କଥା ଟିକେ ବୁଝ। ଭଉଣୀ ବାହାଘର, ନୂଆ ଡ୍ରେସ୍ ପିନ୍ଧିବାକୁ ମୁଁ କଣ ମନା କରୁଛି?
ସେ ମୁଁ ଶୁଣିବିନି କହିଲି ପରା, ମୋ ଭଉଣୀର ବାହାଘର, ମୁଁ ନୂଆ ଡ୍ରେସ୍ ପିନ୍ଧିବିନି?
ଏ ପାଗଳା, ଭଉଣୀର ବାହାଘର, ନୂଆ ଡ୍ରେସ୍ ପିନ୍ଧିବାକୁ ମନା କରୁନି, ହେଲେ
ହେଲେ ପୁଣି କଣ?
ତୁ ତ ଜାଣିଛୁ ବାବା, ଆମେ ହଉଛୁ ଗରିବ ଲୋକ। ତୋ ଭାଇ ହଉଛି ଗୋଟେ ରିକ୍ସା ବାଲା। ଦିନ ସାରା ରିକ୍ସା ଚଲେଇ ଯାହା ଟଙ୍କା ରୋଜଗାର କରେ, ଆମ ପେଟକୁ ଦାନା ଖଣ୍ଡେ ଦବା ପାଇଁ ଅସମର୍ଥ ହେଇ ପଡୁଛି। ସେଥିରେ ପୁଣି ତୋ ପାଠ ପଢା, ଭଉଣୀର ବାହାଘର ଚିନ୍ତା, ମୋର ଔଷଧ ଖର୍ଚ୍ଚ। ତୁ କହିଲୁ ବାବା, ଏତେ ଗୁଡେ ଟଙ୍କା ତୋ ଭାଇ କୋଉଠୁ ଆଣିବ ରେ ବାବା?
ବୋଉ।
ହଁ ରେ ବାବା, ମୋ ସୁନା ପୁଅଟା ପରା, ତୁ ବୁଝିଯା ବାବା।
ମୋର ଭୁଲ ହେଇଗଲା ବୋଉ, ମୁଁ ଆଉ କେବେ ବି ନୂଆ ଡ୍ରେସ୍ ପାଇଁ ଅଳି କରିବିନି। ଏଇ ପୁରୁଣା ଡ୍ରେସ୍ ପିନ୍ଧି ମୁଁ ଚଳେଇ ଦେବି ଲୋ ବୋଉ, ନୂଆ ଡ୍ରେସ୍ ପାଇଁ ଆଉ କେବେ ଜିଦି କରିବିନି।
ସିଦ୍ଧାର୍ଥ, ମୋ ସୁନା ପୁଅଟା।
ଏ ବୋଉ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ ଏଥର ଆସୁଛି।
ଖାଇବାକୁ ଦେବୁ, ଗୋଟେ ନୂଆ ଭଡ଼ା ଜୁଟିଛି, ବର୍ତ୍ତମାନ ମତେ ବସ୍ ଷ୍ଟାଣ୍ଡ ଯିବାକୁ ପଡିବ।
ହେଲା ବାବା, ହେଲା। ବୁଝିଲୁ ବାପା, ମୁଁ କଣ କହୁଥିଲି କହିଲୁ? ଭାତ ଗୋଟେ ଥୋଇ ଏଇ ପଡା ଏଇଠି ବ, ମୁଁ ସନ୍ତୁଳାଟା ବସେଇଥିଲି, ଦେଖିଦେଇ ଆସେ ସିଝିଲା କି ନା।
ଓହୋ, ତମ ସନ୍ତୁଳା ସିଝିବାକୁ ମୁଁ ଅପେକ୍ଷା କରିବି? ମୁଁ ଯାଉଛି, ବସ୍ ଷ୍ଟାଣ୍ଡରୁ ଫେରିଲେ ଖାଇ ନେବି, ବୁଝିଲୁ? ଆରେ ଏ ବୋଉ, ସିଦ୍ଧାର୍ଥ ଆମର କଲେଜ ବାହାରିଲାଣି ନା କଣ? ତାକୁ ଦିଟା ଶୀଘ୍ର ଖାଇବାକୁ ଦେବୁ, ସେ କଲେଜ ଯାଉ।
ନାଇଁ ଭାଇ, ମୋର ଲେଟ୍ ହେଇଗଲାଣି, ମୁଁ ଏଥର ଆସୁଛି।
ଏ ଶୁଣ ଶୁଣ, ତା ବୋଲି କଣ ତୁ ଉପାସରେ କଲେଜ ଯିବୁ? ଆରେ ଉପାସରେ କଲେଜ ଗଲେ ପାଠ ପଢାରେ ମନ ଲାଗିବ ନା ପାଠ ମନ ରହିବ? ଏ ଶୁଣ ଶୁଣ ଟିକେ, ଏନେ ଏ 20 ଟଙ୍କା ନ, ବାଟରେ ଗଲାବେଳେ କଣ ଦିଟା ଜଳଖିଆ କରିନବୁ, ବୁଝିଲୁ? ଯା। ଏ ଶୁଣ ଶୁଣ ଶୁଣ, ଆରେ ଶୁଣୁ, ମନ ଲଗେଇ ପାଠ ପଢିବୁ, ଯେମିତି ସବୁ ବିଷୟରେ ଫାଷ୍ଟ ଫାଷ୍ଟ ହବୁ।
ହଁ ଭାଇ।
ହେଲା, ହଁ, ଯା।
ଯୋଉ ତ ପାଠ ପଢୁଛି, ଫାର୍ଷ୍ଟ କ୍ଲାସ ହବ।
କାଇଁ ଆଉ?
ଭାଇ, 20 ଟଙ୍କା ମୁଁ ତତେ ଜଳଖିଆ ଖାଇବା ପାଇଁ ଦେଇଥିଲି, ତୁ ତାକୁ କଣ ପାଇଁ ଦେଇଦେଲୁ?
କଣ କହୁଛୁ?
ନାଇଁ, ତାକୁ କଣ ପାଇଁ ଦେଇଦେଲୁ?
ଆଲୋ ହୁଣ୍ଡି, ମୁଁ ତ ମୂର୍ଖ ମଳି ମୁଣ୍ଡିଆଟାଏ। ମୋ ପାଠ ପଢା ଭାଇ ଯଦି ଉପାସରେ କଲେଜ ଯିବ, ମୋ ଦେହଟା ସହିବ କେମିତି କହିଲୁ?
ଭାଇ, ତୁ ମଣିଷ ନା ଦେବତା?
ଏ ସିଧା, ଆରେ ଏମିତି କଣ କହୁଛୁ?
ସେ ଠିକ କହିଛି ଭାଇ, ଠାକୁର ବୋଲି କିଏ କୋଉଠି ଅଛି କି ନାହିଁ ସେ କଥା ତ ମୁଁ ଜାଣିନି। ଆଉ ଠାକୁର ବୋଲି ଯିଏ ଯୋଉଠି ଥାଏ, ସେ ହଉଛି ମୋ ଭାଇ, ମାନେ ତୁ।
ଆଉ ହେଲା ହେଲା, ତୋତେ କହିବା କଥା। ଏ ବୋଉ, ଏ ଗୋଟେ କଥା ଜାଣିଲୁ ନା? ଏ ଶାମୁକାଟା ଯେମିତି ମୋର ସେବା ଯତ୍ନ କରୁଛି, ମୋ ଖାଇବା ପିଇବା ବୁଝୁଛି, ସତେ ଯେମିତି ସେ ଆର ଜନ୍ମରେ ତୋ ବୋଉ ଥିଲା ନା କଣ?
ହଁ ରେ ବାବା, ତୁ ଠିକ କହିଛୁ। ରାତି ପାହିଲେ ତା ଶାଶୁ ଘରକୁ ଚାଲିଯିବ। ଯେତେବେଳେ ଘରକୁ ଝାଳ ନାଳ ହେଇ ଫେରି ଆସିଥିବୁ, ତୁ କହିଲୁ, ତାର ଏ ପଣତ କାନିରେ ତୋ ଝାଳୁଆ ମୁହଁକୁ ପୋଛିଦବ। ତୋ ପାଖରେ ଭାତ ତରକାରୀ ବାଢି ଦେଇ ଚାତକିନୀ ପରି ଚାହିଁ ବସିଥିବ, କାଳେ ମୋ ଭାଇ ଆଉ କଣ ଟିକେ ନବ ବୋଲି।
ଠିକ କହିଛୁ ଲୋ ବୋଉ। କାଲି ଯେତେବେଳେ ଘର ଛାଡ଼ି ସେ ଆର ଘରକୁ ଚାଲିଯିବ, ଏ ଶିବୁ ରିକ୍ସାବାଲାଟା, ଏ ଶିବୁ ରିକ୍ସାବାଲାଟା ଅନ୍ଧ ହେଇଯିବ ଲୋ ବୋଉ, ଅନ୍ଧ ହେଇଯିବ।
ଏ ବୁଢୀ ମାଟା ତୋତେ ଝୁରି ଝୁରି ମରିଯିବ ଲୋ, ମରିଯିବ। ଯେତେବେଳେ ଆମ ଚାଳ।
ଚାଳ ଘର ଝିଅ କୋଠା ଘର ବୋହୂ ହେଇଗଲା ପରେ ତୋର ରିକ୍ସାବାଲା ଭାଇ ଆଉ ଏ ବୁଢୀ ମାଟାକୁ ଭୁଲି ଯିବୁନି ଲୋ। ଆଲୋ, ଓଷା ବାର ପୁନେଇ ପରବରେ ତୁ ଦୁଆର ପରେ ଛିଡ଼ା ହେଲେ ତୁ ଫେରେଇ ଦବୁ ଲୋ। ଖାଇବାକୁ ବସିବାକୁ ନ କହିଲେ ନାହିଁ ପଛେ, ହସି ହସି ପଦେ କଥା କହିବୁ। ତୋର ସେଇ ହସ ହସ ପଦେ କଥା ଶୁଣିଲେ ମୋର ସବୁ ଖୁସି ପାଇଯିବି ଲୋ ଶାଲୁକା, ମୁଁ ସବୁ ଖୁସି ପାଇଯିବି।
ବଡ ଘରର ବୋହୂ ହେଇଗଲା ପରେ ମଝିରେ ମଝିରେ ଆମ ଘରକୁ ବୁଲିବାକୁ ଆସିବୁ ଲୋ ପାଗେଳି। ଏକାଥରକେ ମୁହଁ ମୁଠି କରି ରହିଯିବୁନି।
ଦୁଇତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ସବୁବେଳେ ଦୁଇ।